ତାଙ୍କ ଭକ୍ତି ଓ ଭାବଭରା ଗୀତ ଅନେକଙ୍କ ମନକୁ ଛୁଇଁ ପାରିଛି। ଭକ୍ତି ସଙ୍ଗୀତରୁ ତାଙ୍କର ପରିଚୟ। କଣ୍ଠଶିଳ୍ପୀ ମିନାକ୍ଷୀ ରଥ ଆଜି ଆମ ସାକ୍ଷାତକାରରେ ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ସଙ୍ଗୀତ ଯାତ୍ରା ସହିତ ଭକ୍ତି ଓ ସମର୍ପଣର କାହାଣୀ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ ଶ୍ରୋତାଗଣଙ୍କୁ ଅନେକ ଭକ୍ତି ସଙ୍ଗୀତ ଭେଟି ଦେଇଛନ୍ତି। ଗୋଟେ ଭକ୍ତି ସଙ୍ଗୀତରୁ ଆମେ ଆରମ୍ଭ କରିବା।
ନିଶ୍ଚୟ, କାହିଁକିନା ପ୍ରଭୁଙ୍କ ବିନା ଆମର ପତ୍ର ବି ହଲେ ନା। ତେଣୁ ପ୍ରଭୁ ଜଗନ୍ନାଥ ଆମର ଇଷ୍ଟ ଦେବତା, ତାଙ୍କରି ପାଇଁ ଗୋଟେ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ଭାରତୀ କୃଷ୍ଣ ଚୌଧୁରୀ। ବହୁତ ସୁନ୍ଦର ଗୀତ, ସେଇଟା ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରୁଛି। ଗାଉଛି ଗାଇବି ତୋହରି ଭଜନ, ଏ ଜୀବନ ଥିବା ଯାଏ, ଏ ଜୀବନ ଥିବା ଯାଏ। କାଳିଆ ଠାକୁର ସର୍ବସ୍ୱ ତୁମର, କାଳିଆ ଠାକୁର ସର୍ବସ୍ୱ ତୁମର, ପାରିବିନି କହି ତୋତେ କେତେ ଭଲ ପାଏ। ଗାଉଛି ଗାଇବି ତୋହରି ଭଜନ, ଏ ଜୀବନ ଥିବା ଯାଏ, ଏ ଜୀବନ ଥିବା ଯାଏ।
ବହୁତ ସୁନ୍ଦର ଗୀତ ମ୍ୟାଡ଼ାମ। ବର୍ତ୍ତମାନ ଆପଣଙ୍କର ସଙ୍ଗୀତ ଜୀବନ ଯାତ୍ରା କେମିତି ଚାଲିଛି?
ସଙ୍ଗୀତ ଜୀବନ ଯାତ୍ରା ବହୁତ ଭଲରେ ଚାଲିଛି। ଆଉ ସଙ୍ଗୀତ ବିଷୟରେ ମୁଁ ତ ପିଲାଦିନୁ ଯାହା ବି ଗାଇ ଆସିଛି। ସଙ୍ଗୀତ ହେଉଛି ଆମ ସମସ୍ତଙ୍କ ପାଖରେ ସଙ୍ଗୀତଟା ଅଛି, ଯୋଉଟାକି ଆମେ ପ୍ରସ୍ଫୁଟିତ କରିପାରୁଛୁ ସଙ୍ଗୀତ ମାଧ୍ୟମରେ। ତାଳ, ସଙ୍ଗୀତ ହେଉଛି ଗୀତ, ବାଦ୍ୟ, ତାଳ, ଏ ତିନିଟାରେ ଆମର ସଙ୍ଗୀତ ହେଉଛି। ଯୋଉଟାକି ସେଇଟା ଭାବୁଛି ଆମେ ଜନ୍ମ ଜନ୍ମାନ୍ତରୁ ସମସ୍ତେ ସେ ସଙ୍ଗୀତରେ ଜଡ଼ିତ ହଉ ଅଛେ। ଆଉ ଆମେ ଯେହେତୁ ଗାଉଛେ ଗୀତ, ତେଣୁ ଆମେ କହିବାକୁ ପଡୁଛି ଯେ ଆମେ ସଙ୍ଗୀତ ବିନା ଆମ ଜୀବନ ଅଧୁରା। ସେଇଟା ହିଁ ଆମେ ଆମର ଭଗବାନଙ୍କ ଆଶୀର୍ବାଦ ବୋଲି ଆମେ ନିଜକୁ ଭାବିଛୁ ଆଉ।
ହଁ, ଆମେ ସବୁଥିରେ ସୁଖ ଦୁଃଖ ସବୁଥିରେ ସଙ୍ଗୀତକୁ ଖୋଜୁଛେ।
ନିଶ୍ଚୟ ନିଶ୍ଚୟ।
ଯେମିତି ଆପଣ କହିଲେ ପିଲାବେଳୁ ଗୀତ ଗାଉଛନ୍ତି। ମୁଁ ଯେତିକି ଜାଣିଛି ମ୍ୟାଡ଼ାମ, ଆପଣ ପଞ୍ଚମ ଶ୍ରେଣୀରୁ ଆପଣ ସ୍କୁଲରେ ପଢୁଥିବା ବେଳେ ଗୀତ ଗାଇଲେଣି, ଏଇଟା ସତ?
ସତ।
କେବେଠୁ କେମିତି ଆଗ୍ରହ ଆଉ ରୁଚି ଆସିଲା ଆପଣଙ୍କର?
ଆଗ୍ରହ ହେଲା ପ୍ରକୃତରେ ଆମ ଘରେ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଭଲ ଗୀତ ଗାଉଥିଲେ ମା, ତାପରେ ଭାଇ ଆମର ଭଲ ଅକ୍ଟୋପ୍ୟାଡ ପ୍ଲେୟାର ଥିଲା। ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସଙ୍ଗୀତ, ବେଶୀ ସାଇ ଭଜନ ବହୁତ ହୁଏ। ଆମର ଗୁରୁବାର ଦିନ ସତ୍ୟସାଇ ଭଜନ ଘରେ ହଉଥିଲା, ଯୋଉଟା କି ସେଇଟା ମତେ ପ୍ରଭାବିତ କରିଥିଲା ଯେ ମାନେ ଆମେ ସନ୍ଧ୍ୟାବେଳେ ବସିବା, ସାଇ ଭଜନ କରିବା। ସେମିତି ଭଜନ ଗାଇ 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 ନିଜେ ଗୋଟେ ବୁଡ଼ି ରହିଲି। ଭଜନ ତ ଗାଉଥିଲି, ଆଗରୁ ମୁଁ ଅଲଗା ଗୀତ ବି ବହୁତ ଗାଉଥିଲି, ଯେମିତିକି ଆମର ଆଶା ଭୋସଲେ, ଲତା ମଙ୍ଗେଶକର ଗୀତ, ଆମର ଓଡ଼ିଆର ତୃପ୍ତି ଦାସଙ୍କ ଗୀତ, ଭୁବନେଶ୍ୱରୀ ମିଶ୍ରଙ୍କ ଗୀତ, ବଢ଼ିଆ ବଢ଼ିଆ ସବୁ ଗୀତ ଗାଉଥିଲି ମତେ ସେତେବେଳେ। ତାପରେ ଧୀରେ ଧୀରେ ବହୁତ ଇଚ୍ଛା ହେଲା। ତାପରେ ବାହାଘର ପରେ ତ ସେଇଟା ଗୋଟେ ବହୁତ ଭଲ ସୁଯୋଗ ବି ମୁଁ ପାଇଲି, କାହିଁକିନା ହଜବେଣ୍ଡ ସୁବର୍ଣ୍ଣେଶ ରଥ, ସେ ପବ୍ଲିକେସନ ଲାଇନରେ ଅଛନ୍ତି।
ପ୍ରବଚକ ମଧ୍ୟ, ପ୍ରକାଶକ ମଧ୍ୟ।
ପ୍ରବଚକ ଏବଂ ପ୍ରକାଶକ। ତାଙ୍କର ପ୍ରେରଣାରେ ମୁଁ ଆହୁରି ଗୀତ ଗାଇବାକୁ ବହୁତ ସୁଯୋଗ ପାଇଲି। ବାହାଘର ପୂର୍ବରୁ ତ ସମସ୍ତେ ଘରେ ଚାନ୍ସ ପାଆନ୍ତି, କିନ୍ତୁ ମୋର ସେଇଟା ସୌଭାଗ୍ୟ କି ସ୍ୱାମୀ ଆଫ୍ଟର ମ୍ୟାରେଜରେ ମୋର ବେଶୀ ଉନ୍ନତି ହେଲା, କାହିଁକିନା ମୁଁ ଅଡିସନ ଦେଇପାରିଲି, ରେଡ଼ିଓରେ ଅଡିସନ ଦେଇପାରିଲି, ଦୂରଦର୍ଶନରେ ପାଇଲି।
ଆଫ୍ଟର ମ୍ୟାରେଜ ଆପଣ chance ପାଇଲେ।
ଧୀରେ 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 ଆଗକୁ ଆଗକୁ ବଢିଲି।
ଯେମିତି ଆପଣ କହିଲେ ଯେ ବାହାଘର ପରେ ହିଁ ଆପଣଙ୍କୁ ଅଧିକ ଅପରଚୁନିଟି ମିଳିଲା, କେମିତି ତାଙ୍କର ସହଯୋଗ ରହିଛି ଆପଣଙ୍କର ସଙ୍ଗୀତ ଯାତ୍ରାରେ?
ମତେ ବହୁତ ସହଯୋଗ ମିଳିଛି। ମାନେ ସମସ୍ତେ କହନ୍ତି ଆଜିକାଲି ମୁଁ ଦେଖୁଛି ସିଙ୍ଗର ମାନେ ବାହାଘର ପରେ ଆମେ ଚାନ୍ସ ପାଇଲୁନି କି ବାହାଘର ପରେ ଘରୁ ସପୋର୍ଟ ମିଳିଲାନି କି ବହୁତ ସିଙ୍ଗର ମାନଙ୍କୁ ମୁଁ କହିପାରିବିନି, ବିଚ୍ଛେଦ ବି ହେଇଯାଉଛି।
ଘରୁ ସପୋର୍ଟ ମିଳିଲାନି। ହଁ, ବିବାହ ବିଚ୍ଛେଦ।
ବିବାହ ବିଚ୍ଛେଦ ହେଇଯାଉଛି, କାହିଁକି ନା ସମସ୍ତେ କହିବେ ସଙ୍ଗୀତ ଲାଇନରେ ଆମେ ସେଇ ସପୋର୍ଟଟା ପାଉନାହୁଁ ବୋଲି ଆମେ ବିଚ୍ଛେଦ ହେଇଗଲା। କିନ୍ତୁ ମୁଁ ଭାବୁଛି ମୁଁ ବିଚ୍ଛେଦ ହେଇଥିଲେ ବୋଧେ ଏତେ ଭଲ ଚାନ୍ସ ପାଇନଥାନ୍ତି, କାହିଁକି ନା ମୋ ଶ୍ୱଶୁର ଘର ଆଡୁ ଯେତିକି ଚାନ୍ସ ପାଇଲି, ମୋ ଯା ଦେଢ଼ଶୁର ସମସ୍ତଙ୍କ ସପୋର୍ଟ ଅଛି। ମୋ ପୁଅ ବୋହୂ, ମୁଁ ବୋହୂ ଆଣି ସାରିଲିଣି, ପୁଅ ବୋହୂ ସମସ୍ତଙ୍କ ସପୋର୍ଟ।
ବେଶୀ ମୋ ହଜବେଣ୍ଡଙ୍କ ସପୋର୍ଟ, ଯୋଉଟାକି ମୋତେ ଆଜି ଏତେ ବାଟ ନେଇ ଆସିଛି। କାହିଁକିନା ସେ ଯେତେବେଳେ ମୁଁ, ମୋର ଗୋଟେ ମନେ ଅଛି, ଗୋଟେ କଥା କହିବାକୁ ମାନେ ଚାହିଁବି ଅଡ଼ିଏନ୍ସ ମାନଙ୍କୁ। ମୁଁ ସେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲି radio station, Jaipur radio station. ସେ ତାଙ୍କର ସମୟ ବାହାର କରିକି, ତାଙ୍କର ବିଜନେସ୍ ଛାଡ଼ି ମଧ୍ୟ ସେ ମୋତେ ହେଲ୍ପ କରିଥିଲେ, କେମିତି ତୁ ଆଗକୁ ଯା, ଆଗକୁ କର। ସେଇଟା ମୋତେ ବେଶୀ ବେଳେବେଳେ ଭାବେ, ଗୋଟେ ଲୋକ ଏତେ ପରିଶ୍ରମ କରିକି ମୋତେ ହେଲ୍ପ କରିଥିଲେ ନା, ମୁଁ ନିଜେ ନିଜକୁ ନିଜେ ତାପରେ ମୁଁ ଷ୍ଟାଣ୍ଡ କରିବାକୁ ଚେଷ୍ଟା କଲି। ଆଉ ମୋର ବହୁତ ସିଡି ବି ବହୁତ ସେ କରିଥିଲେ ପ୍ରଥମେ ବାବାଙ୍କ ଭଜନ। ତାପରେ ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଯେତେବେଳେ ଆମର ତାଙ୍କର ପବ୍ଲିକେସନ, ତାଙ୍କର ବହି ଗୁଡ଼ା ପବ୍ଲିକେସନ, ତାଙ୍କର ଫଙ୍କସନ୍ ହୁଏ, ସେଥିରେ ଗୁରୁ ଭାଗବତ ଗାଇବାକୁ ବି ସୁଯୋଗ ପାଇଲି। ସେଇଟା ବି ସେଇ ସ୍ୱାମୀଙ୍କ ସପୋର୍ଟରେ।
ହଁ, ଆପଣ ଦୀର୍ଘ ବର୍ଷ ଧରି ଚନ୍ଦ୍ରଭାନୁ ଶତପଥୀଙ୍କର ଗାଉଛନ୍ତି।
ଗୁରୁ ଭାଗବତ ଗାନ କରିଛି।
ଗୁରୁ ଭାଗବତ, ହଁ।
ସାଇ ଭଜନ ଗାନ କରିଛି।
ଯେମିତି କହିଲେ ଆପଣ ଶ୍ରୀଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କର ଆପଣ ଭାଗବତ ଗାନ କରନ୍ତି, ସେଇଥିରୁ ହିଁ ଆପଣ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି।
ନିଶ୍ଚୟ, ହଁ।
ତାର କାହାଣୀଟା କେମିତି, ସେଇ ଯୋଉ ଜର୍ଣ୍ଣିଟା କେମିତି ଏବଂ ତାର କିଛି ଅନୁଭୂତିଟା ଆମ ସହିତ ବାଣ୍ଟନ୍ତୁ ଟିକେ।
ଶ୍ରୀଗୁରୁ ଭାଗବତ ଅନୁଭୂତି, ପୂଜ୍ୟ ଗୁରୁଜୀଙ୍କ ସେ ଯେତେବେଳେ ମୁଁ ପ୍ରଥମେ ଓଡ଼ିଆ ବଜାର ମନ୍ଦିରରେ ଫଙ୍କସନରେ ମୋତେ ସେତେବେଳେ ଚାନ୍ସ ମିଳିଥିଲା, ମୁଁ ଗାଇଥିଲି। ଗାଇଲା ପରେ ତାପରେ ପ୍ରାର୍ଥନା ଚ୍ୟାନେଲରୁ ମୋତେ ଅଫର୍ ଆସିଥିଲା। 2 ବର୍ଷ 4 ବର୍ଷ ପାଖାପାଖି ଗୁରୁ ଭାଗବତ ବୋଲିଛି। ସେତେବେଳେ ମୁଁ ଫିଲ୍ କରିଛି, ଗୁରୁ ଭାଗବତ ବୋଲିଲା ବେଳେ କେତେଟା ଜିନିଷ ଅନୁଭବ କରିପାରିଛି କି ଭଗବାନ ସବୁ ସେତେ ବହୁତ ସରଳ ସହଜ ଉପାୟରେ ପୂଜ୍ୟ ଗୁରୁଜୀ ଲେଖିଛନ୍ତି। ଗୁରୁଙ୍କ ବିନା ଆମେ ଭଗବାନଙ୍କ ପାଖକୁ ଯାଇପାରିବାନି, ସେଇଥିରେ ସବୁ ଜିନିଷ ଲେଖା ହେଇଛି। ତ ଗୋଟେ ଜିନିଷ ମୁଁ କହିପାରିବିନି, ତାଙ୍କର 9ଟି ଖଣ୍ଡ ହେଇଗଲାଣି ଆଉ ନବମ ଖଣ୍ଡ ଗୁରୁ ଭାଗବତ। ସେତେବେଳେ ସବୁ ଜିନିଷ ଆମେ ଫିଲ୍ କରି କରି ଯୋଉ ଗାଉ କି ଗୁରୁ ହିଁ ସବୁ କିଛି। ଆମେ ଯେକୌଣସି ଭଗବାନଙ୍କ ପାଖକୁ ଆସିବାକୁ ହେଲେ ଗୁରୁଙ୍କ ମାଧ୍ୟମରେ ହିଁ ଆମେ ଆସିପାରିବା ବୋଲି ସେଥିରେ ବହୁତ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଯେତେବେଳେ ଭାଗବତ ବୋଲୁଥାନ୍ତି, ସେଇ ସମୟର କେମିତି ଥାଏ? ଯେତେବେଳେ ରେକର୍ଡିଂ ହୁଏ, କେମିତି ଦୈବିକ ଅନୁଭୂତି ମାନେ ଆପଣଙ୍କ ଭିତରେ କେମିତି ଫିଲ୍ ହୁଏ?
ବହୁତ ବହୁତ ହେଇଛି। ମାନେ ଏମିତି କି ଆମେ ପାଖାପାଖି 11ଟା 10ଟା ବେଳୁ ଷ୍ଟାର୍ଟ କରୁ ଗୁରୁ ଭାଗବତ, ରାତି 9ଟା ହେଇଯାଏ। 7 ଘଣ୍ଟା 8 ଘଣ୍ଟା ଗୋଟେ ଲୋକ ଗୋଟିଏ ଗୀତ ଗାଇଲେ କେତେ କଷ୍ଟ ଲାଗେ, କିନ୍ତୁ ଭାଗବତ ଗାଇଲା ବେଳେ ମାନେ ମୁଁ କହିଲା ବେଳକୁ ଏବେ ମୋର ରୋମ ଟାଙ୍କୁରି ଯାଉଛି।
କଣ୍ଟିନ୍ୟୁସଲି।
ସେତେବେଳେ ଏତେ କଷ୍ଟ, କିଛି କଷ୍ଟ ଲାଗେନି। ଚକା ମାଡ଼ିକି ଆରାମସେ ବସିକିରି ଆମେ ଗାଉଥାଉ, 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 ପୁରା ପୁରା 7 ଘଣ୍ଟା ପାଖାପାଖି ଆମେ ଗାଉଥାଉ। ତେଣୁ ସୌଭାଗ୍ୟ, ସ୍ୱାମୀଙ୍କ ବିନା ମୋର ପତ୍ରଟେ ବି ହଲେନା। ମାନେ ମୁଁ ଭାବେ ସେଇଠୁ ହିଁ ପରିଚୟ ମୋର ହେଇଛି।
ସେଇଠୁ ହିଁ ପରିଚୟ ଆରମ୍ଭ ହେଇଛି। ତାହେଲେ ଆମେ କହିପାରିବା କି ଆପଣଙ୍କ ବିବାହ ପରେ ହିଁ ଏଇ ସଙ୍ଗୀତରେ ଯାତ୍ରାଟା ଆପଣଙ୍କର ଆରମ୍ଭ ହେଲା। କେମିତି ଥିଲା ଏଇ ଯାତ୍ରା, କେବେଠୁ ଆରମ୍ଭ ହେଲା?
96ରେ ମୋର ବାହାଘର ହେଲା। ବାହାଘର ପରେ 97ରେ ଗୋଟେ ଦୂରଦର୍ଶନ ଗୋଟେ ପ୍ରୋଗ୍ରାମ ହେଇଥିଲା, ସାରେ ଗାମାପା। ସେଥିରେ ମତେ ସୁଯୋଗ ବି ଦେଇଥିଲେ, ଚାଲିଗଲେଣି ରାଧାକାନ୍ତ ନନ୍ଦ, ସେ ମତେ ସୁଯୋଗ ଦେଇଥିଲେ। ତାପରେ ସେଥିରେ ବି ମୁଁ ଭଲ ପୋଜିସନ ରଖିଥିଲି। ସେଇଠୁ ମୋର ଯାତ୍ରା ଷ୍ଟାର୍ଟ ହେଲା। ତାପରେ ଜୟପୁର ଷ୍ଟେସନ ଅଡ଼ିସନ ପାଇଲି, ରେଡ଼ିଓ, ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ କଟକରେ ଟ୍ରାନ୍ସଫର କରି ବିହାଇ ବି ପାଇଲି। 99ରେ ମୋର ମାନେ ଦୂରଦର୍ଶନ ଗାଇବାକୁ ସୁଯୋଗ ପାଇଥିଲି। ବହୁତ ଗୀତ ଗାଇଥିଲି, ଭଜନ, ଆଧୁନିକ ଗୀତ, ଭଜନ, ଦୁର୍ଗା ପୂଜାର ସବୁ ପ୍ରକାର ଭଜନ ମୁଁ ଗାଉଥିଲି।
ମନେ ଅଛି ଆପଣଙ୍କର ପ୍ରଥମ ଗୀତଟି କୋଉଟା ଥିଲା?
ପ୍ରଥମ ଗୀତଟି ମୋର ଛୁଆ ଦିନର ଗୀତ। ଛୁଆ ଦିନରେ ଯେତେବେଳେ ଷ୍ଟାର୍ଟ କରୁଥିଲି, ସେ ଗୀତଟି ବହୁତ ପପୁଲାର ବି ଥିଲା। ସେଇଟା ସେଇଟା ଥିଲା, ମୋର ସହରୀ ବାବୁ ଅନାଡ଼ି, ନଚା ନଚାରେ ଆଉ ବିଗିଡ଼ି ଗଲା ଚାଲାକି ତୋ ଧରା ପଡ଼ି, ଆରେ ବାବୁ ତୁ ପକ୍କା ନମ୍ବରୀ, ମୋର ସହରୀ ବାବୁ ଅନାଡ଼ି।
ଟିକେ ଗାଇକି ଆମକୁ ଶୁଣେଇପାରିବେ? ଏଇ ଗୀତଟି ଆପଣ କେବେ ଗାଇଥିଲେ?
ଏଇଟା ମୁଁ ଗାଇଥିଲି 83 84 ପାଖାପାଖି, ବହୁତ ବହୁତ ପୁରୁଣା।
ହୁଁ ହୁଁ ପ୍ରଥମ ରେକର୍ଡିଂ ର ଅନୁଭୂତି କିଛି ମନେ ଅଛି ଆପଣଙ୍କର? କେବେ ରେକର୍ଡିଂ ହେଇଥିଲା, କୋଉ ଗୀତ?
ପ୍ରଥମ ରେକର୍ଡିଂ ସେତେବେଳେ ରେଡ଼ିଓ ଷ୍ଟେସନରେ ଯୋଉ ଶିଶୁ କଳାକାର ମାନେ ଯେମିତି ଯାଆନ୍ତି, ସେମିତି ମୁଁ ଗାଇଥିଲି। ବାପା ପ୍ରଥମେ ଚାକିରି କରିଥିଲେ ରାଜଗାଙ୍ଗପୁରରେ। ସେଠି 27 ବର୍ଷ ସର୍ଭିସ ପରେ ଆମେ ବଡ଼ବିଲ ପଳେଇ ଆସିଲୁ।
ବଡ଼ବିଲ ଓଏମସିରେ ବାବା ଥିଲେ। ବାବାଙ୍କ ସେଇ ଓଏମସିରେ ଚାକିରି କଲାବେଳେ କେଉଁଝର ରେଡ଼ିଓ ଷ୍ଟେସନରେ ମୋତେ ପ୍ରଥମ କରି ଡାକିଥିଲେ। ମୁଁ ଗାଇଥିଲି ପ୍ରଥମେ, ସେ ଗୀତଟି ମନେ ନାହିଁ। ସେତେବେଳେ ମୋ ହାତରେ ସେମାନେ 75 ଟଙ୍କା ଦେଇଥିଲେ, 75 ରୁପିସ୍। ମୋତେ ମନେ ଅଛି, ଏତେ ଖୁସି ଲାଗିଥିଲା ତାକୁ ଧରିକି ଆସିକିରି, ମାନେ ଖୁସି ଲାଗିଥିଲା। ଶିଶୁ କଳାକାର ହିସାବରେ ଗାଇଥିଲି ବହୁତ ଗୀତ ସେତେବେଳେ।
ଆପଣ ଅନେକ ମଞ୍ଚରେ ବି ଗୀତ ଗାଇଛନ୍ତି।
ହଁ।
ମଞ୍ଚର ଅନୁଭୂତି କେମିତି? ପ୍ରଥମ ମଞ୍ଚର ଅନୁଭୂତିଟା ଟିକେ ସେୟାର
ପ୍ରଥମ ମଞ୍ଚ ତ ମନେ ନାହିଁ, ମାନେ ବହୁତ ପିଲାଟି ଦିନୁ ଗାଉଛି, କିନ୍ତୁ ମଞ୍ଚ ଉପରେ ଅନୁଭୂତି ବହୁତ ବଢିଆ, କାହିଁକି ନା ଆମେ ରେସ୍ପଣ୍ଡ ପାଉ ସାଙ୍ଗେ ସାଙ୍ଗେ ଡାଇରେକ୍ଟ।
ବହୁତ ପୁରୁଣା, ହଁ। ହୁଁ ହୁଁ ହୁଁ
ଏମିତି ଆମେ ରେକର୍ଡିଂ କରିକି ଗୀତଟା ପଠେଇଦେଲେ କାହାର କ'ଣ ରେସ୍ପଣ୍ଡ କିଛି ଜଣେ। ଏବେ ତ ୟୁଟ୍ୟୁବ ମାଧ୍ୟମରେ ଲୋକ ମେସେଜ ଦଉଛନ୍ତି।
ହୁଁ ହୁଁ ହୁଁ
ଆମେ ଯେତେବେଳେ ଦୂରଦର୍ଶନ କି ଯେକୌଣସି ପ୍ରୋଗ୍ରାମରେ ଗାଇଲୁ, ଆମେ କିଛି ଜାଣିପାରୁନୁ, କାହିଁକିନା ଅଲ୍ ଇଣ୍ଡିଆ ରେଡ଼ିଓକୁ ଲେଟର ଆସେ, ଦୂରଦର୍ଶନକୁ କେମିତି କ'ଣ ଆମେ ଜାଣିପାରୁନୁ। କିନ୍ତୁ ମଞ୍ଚ ଉପରେ ଗାଇଲେ ତାର ରେଜଲ୍ଟଟା ସବୁ ଏକ୍ସପ୍ରେସନରୁ ଆସେ, କୋଉ ଲୋକ କେମିତି ଏକ୍ସପ୍ରେସନ କରୁଛି, କେମିତି କ'ଣ ଗାଉଛି, ଦର୍ଶକ କେତେ ମୋ ସହିତ ବିଭୋର ହଉଛନ୍ତି, ମୋର ଗୀତରେ କେତେ, ସେଥିରେ ଗୋଟେ ଇଣ୍ଟରେଷ୍ଟ ବି ଲାଗେ।
ଦର୍ଶକ କେତେ ବୁଡି ଯାଉଛନ୍ତି ଆପଣଙ୍କ ଗୀତରେ।
ମଞ୍ଚ ଉପରେ ଗାଇଲେ ଅଲଗା ଅନୁଭୂତି ସବୁ ଆଉ।
ଫିଲୋସଫିରେ ଆପଣ ପିଜି କରିଛନ୍ତି।
ହଁ।
ସେଇ ଦିଗରେ ଆଗକୁ ଯିବାକୁ ମନ ବଳେଇଲେନି?
ମନ ବଳେଇଥାନ୍ତି କେମିତି, ବାହାଘର ତ ହେଇଗଲା। ପିଜି ପରେ ପରେ ସାଙ୍ଗେ ସାଙ୍ଗେ ବାହାଘର।
ତାପରେ ଆପଣ ଗୀତକୁ ବାଛିଲେ?
ନା, ଗୀତ ତ ମୁଁ ପିଲାଦିନ ବାଛିଥିଲି। ତାପରେ ବାହାଘର ପରେ ବି ମାଙ୍କର ବି ଟିକେ ଥିଲା କି ମୋ ଝିଅକୁ ଚାନ୍ସ ଦେବେ ବୋଲି। ଶ୍ୱଶୁର ଘରେ ସମସ୍ତେ କହିଲେ, ନାଇଁ, ଚାନ୍ସ, ଗୀତ ଗାଇବ, ଗୀତଟା ଏତେ ଭଲ ଜିନିଷ, କାହିଁ ଗାଇବନି? ଯେହେତୁ ସେଇଟା ଦେଲେ ଚାନ୍ସ, ମୁଁ ଖୁସିରେ ସେଇଟା ବି ଆଗେଇ ଗଲି। ହଜବେଣ୍ଡ ତ କୋପ୍ ଅପ୍ କଲେ ଆଉ।
ଆପଣ କେବେ ଗୀତ ଲେଖିଛନ୍ତି ମ୍ୟାଡାମ?
ନା, ସେଇଟା ମୋର ଜମା ହେଇନି, ଚେଷ୍ଟା ବି କରିନି କେବେ। ସବୁ ତ
କେବେ ଭାବିଛନ୍ତି ଯେ ନାଇଁ, ମୁଁ ଆଗକୁ ବି ମୁଁ ଲେଖିବି ଗୀତ ଗୋଟେ? ଯେମିତି ଭଜନ, ଆପଣ ଏତେ ସୁନ୍ଦର ଭଜନ ଗାଉଛନ୍ତି, ସେଇ ଭଜନକୁ କେବେ ଶବ୍ଦ ମାଧ୍ୟମରେ
ସେଇ ଭାବନାଟା ମୁଁ ଯାଇନି ଏବେ ଯାଏଁ, କାହିଁକି ନା ମତେ ତ ଲେଖା ମିଳିଯାଏ, ଗାଇବାକୁ ସୁଯୋଗ ସବୁ ଡାଇରେକ୍ଟର ମାନେ ଦିଅନ୍ତି। ବହୁତ ଡାଇରେକ୍ଟର ମାନଙ୍କ ଇଏରେ ଗାଇଛି ଆଉ ଭଲ ଭଲ ଡାଇରେକ୍ଟର ମାନଙ୍କ ସହିତ କାମ ବି କରିଛି। ତେଣୁ ଲେଖାକୁ ମୁଁ ଏତେ ମନ ଦେଇନି।
ଆପଣ ଅନେକ କଣ୍ଠଶିଳ୍ପୀ ହଉ ବା ସଙ୍ଗୀତ ନିର୍ଦ୍ଦେଶକ ହଉ, ସେମାନଙ୍କ ସହିତ କାମ କରିଥିବେ। ସେଇ ଭିତରୁ କିଛି ଭଲ ଅନୁଭୂତି କାହା ସହିତ ବା ଭଲ ସମ୍ପର୍କ କାହା ସହିତ ଗଢି ଉଠିଛି?
ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସମସ୍ତଙ୍କ ସହିତ। ମାନେ ନିର୍ଦ୍ଦେଶକ ଆମର ଚୌଧୁରୀ ଭାରତୀ କୃଷ୍ଣ, ତାଙ୍କରି ଇଏରେ ଗାଇଛି। ରାଧାକାନ୍ତ ନନ୍ଦ ତାବଲିଷ୍ଟ, ତାଙ୍କରି ଇଏରେ ଗାଇଛି। ଶରତ ନାୟକର, ରଶ୍ମି ରଞ୍ଜନ ପଣ୍ଡା, ଆଲୋକ ଦେବ, ସଞ୍ଜୟ ଦାସ, କାହାର ସମସ୍ତଙ୍କର ଗାଇଛି। ମାନେ ଯେତେବେଳେ ଯାହାର ସୁଯୋଗ ମିଳିଲା, ତା ଇଏରେ ଗାଇଛି।
ସାଇ ବାବାଙ୍କ ଭଜନ ଗାଇକି ଆପଣ ଖୁବ୍ ଲୋକପ୍ରିୟ ହୋଇପାରିଛନ୍ତି। ମାନେ ଆପଣଙ୍କର ଅନେକ ଭଜନ ଭିତରୁ ସାଇ ବାବାଙ୍କ ଭଜନ ଗୁଡ଼ିକ ବହୁତ ଲୋକପ୍ରିୟ ମଧ୍ୟ। ଯେମିତି ଆମେ ଦେଖିବା କି ଡାକୁଛି ମୁଁ ସାଇ ସାଇ, ଓମ୍ ସାଇ ନମୋ ନମଃ।
ଯାହା ହଉ, ଶୁଣିଛନ୍ତି।
ଏସବୁ ଗୁଡ଼ିକ ବହୁତ ପରିଚିତ ମଧ୍ୟ। ତ କେମିତି, କାହିଁକି ଭାବିଲେ ଯେ ମୁଁ ସାଇ ବାବାଙ୍କ ଗୀତ ଗାଇବି ବା ସେଇଠୁ ଗାୟନ ଆରମ୍ଭ କରିବି?
ସାଇ ବାବାଙ୍କ ଭଜନ ମୁଁ ପିଲାଦିନୁ ଗାଉଥିଲି। ମାନେ ସାଇଙ୍କ ପ୍ରତି ଗୋଟେ ବହୁତ ମାନେ ମୋର ଟିକେ ଅଧିକା ଅଛି, କାହିଁକିନା ମୁଁ ଏତେ କୃପା ତାଙ୍କ ପାଖରୁ ପାଇଛି। ତାପରେ ବେଶୀ ହେଲା ଯୋଉ ପୂଜ୍ୟ ଗୁରୁଜୀ, ଆମର ହଜବେଣ୍ଡ ସୁବର୍ଣ୍ଣେଶ ରଥ, ଯୋଉ ପୂଜ୍ୟ ଗୁରୁଜୀଙ୍କର ବହୁତ କାର୍ଯ୍ୟକ୍ରମ କଲେ, ତାଙ୍କର ବହି ପବ୍ଲିକେସନ ସେଗୁଡା କଲେ, ତାପରେ ତାଙ୍କର ପ୍ରୋଗ୍ରାମ ଯୋଉ କଲେ, ତା ଦ୍ୱାରା ମୋର ଆହୁରି ବାବାଙ୍କ ପ୍ରତି ଆହୁରି ଆକର୍ଷଣ ହେଲା, ପ୍ରଭାବ ପଡିଲା।
ଭଲ ପାଇବା ବଢିଲା।
ତାପରେ ମୁଁ ସାଇ ଭଜନ ଗାଇଲେ ମୁଁ ଜାଣିପାରେନି, ମୋର ଫିଲିଙ୍ଗସଟା ଗୋଟେ ଅଲଗା ହେଇଯାଏ।
ହୁଁ ହୁଁ ହୁଁ, ହୁଁ।
ଗୋଟେ ଅଲଗା ଭାବରେ ବି ମୁଁ ଗାଏ। ଭଗବାନଙ୍କ ଆଶୀର୍ବାଦ କି କଣ ମୁଁ ଜାଣିନି।
ଯେମିତି ଆପଣ କହିଲେ ଅନେକ ଗୀତ ଆପଣ ଗାଇଛନ୍ତି, ସେଥିମଧ୍ୟରୁ ସାଇବାବାଙ୍କର ଭଜନ ବହୁତ ପରିଚିତ ଆପଣଙ୍କୁ କରାଇଛି। ତ ବାବାଙ୍କର ଗୋଟେ ଭଜନ ଆମେ ଶୁଣିବାକୁ ଚାହିଁବୁ।
ହେ ସାଇ, ହେ ସାଇ, ହେ ସାଇ, ଶିରିଡ଼ି ସାଇ, ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ତୁମ ରୂପ ଦର୍ଶନ, ତୁମ ନାମ ଭଜନ, ଅନ୍ତରରେ ଭରି ଦିଏ ଅମୃତର ଅନୁଭୂତି। ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି, ଆହା କି ଶାନ୍ତି।
ଯେମିତି ଆପଣ କହୁଥିଲେ ମ୍ୟାଡ଼ାମ୍ ଯେ ଗୁରୁଙ୍କ ବିନା ଆମେ ଆଗକୁ ବଢ଼ିପାରିବାନି, ମାର୍ଗଦର୍ଶକ ବି ଗୁରୁ। ତ ସଙ୍ଗୀତ ଯାତ୍ରାରେ ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ ଏବଂ କ'ଣ ତାଙ୍କଠାରୁ ଆପଣ ନିଆରା ଶିଖିଛନ୍ତି?
ସଙ୍ଗୀତ ଯାତ୍ରାରେ ମୋର ପ୍ରଥମ ଗୁରୁ ହେଉଛନ୍ତି ବଡ଼ବିଲର ଶରତ କୁମାର ରଣା, ଚାଲିଗଲେଣି। ତାଙ୍କଠୁ ପୁରା 6 ଇୟର୍ ବିଶାରଦ କମ୍ପ୍ଲିଟ୍ କରିଛି ସଙ୍ଗୀତ। କିନ୍ତୁ ଆମେ ଯେତେ ସଙ୍ଗୀତ ଯେତେ କମ୍ପ୍ଲିଟ୍ କଲେ ବି, ଆମେ ସଙ୍ଗୀତ ହେଉଛି ସମୁଦ୍ର, ଆମେ ତା ଭିତରକୁ ଯେତେ ଆମେ ପଶୁଥିବା, ଆମେ ନୂଆ ନୂଆ ଜିନିଷ ଜାଣୁଥିବା। ତାପରେ ବାହାଘର ପରେ କେତେ ଦିନ ଗ୍ୟାପ୍ ହେଇଗଲା ପରେ, ବାହାଘର ପରେ ବିଶ୍ୱନାଥ ମିଶ୍ରଙ୍କ ପାଖରୁ, ଗୁରୁଙ୍କ ପାଖରୁ ମୁଁ ଶିଖିଲି ଗୀତ ଶିଖିଲି। ଯେମିତି ଅଡ଼ିସନ୍ ବି ତାଙ୍କରି ପ୍ରେରଣା, ମୁଁ ଗୀତ ଗାଇକିରି ଅଡ଼ିସନ୍ ପାଇଲି। ତେଣୁ ମୁଁ ଭାବୁଛି ମୋ ଗୁରୁ ହେଉଛନ୍ତି ବିଶ୍ୱନାଥ ମିଶ୍ର। ତାପରେ ହରମୋହନ ଖୁଣ୍ଟିଆ ପାଖରୁ ବି କିଛି, ଖୁଣ୍ଟିଆଙ୍କ ପାଖରୁ ବି ଶିଖିଲି। ଯେଉଁଟାକି ଆମର ସଙ୍ଗୀତ ହେଉଛି ଗୋଟେ ଏମିତି ଭଜନ ସମସ୍ତେ ଗାଇଦେବେ। ତାପରେ ଆଜିକାଲି ତ କରୋନା ପରେ ସମସ୍ତେ ସିଙ୍ଗର, ଘରେ ଘରେ ସିଙ୍ଗର। ତେଣୁ ଆମେ ଭାବିବା, ଆମେ ଚେଷ୍ଟା କରିବା ସଙ୍ଗୀତ କେମିତି ଆମେ ଯୋଉ ଭଜନଟେ ଗାଉଛେ ଭାବରେ ଗାଇବା ବା ଯେତେ ଭାବ ଭର୍ତ୍ତି ହବ, ତାହେଲେ ଆମ ସଙ୍ଗୀତଟା ସେତେ ମିଠା ଆସିବ। ହରମୋହନ ଖୁଣ୍ଟିଆଙ୍କ ପାଖରୁ ମୁଁ ସେଇ ଗୋଟେ ଜିନିଷ ଶିଖିଲି, ଯୋଉ ଜିନିଷଟା କରୁଛ ତମେ, ସୁଖ ଦୁଃଖ ଯୋଉଟା ତମେ କହୁଛ, ସେଟାକୁ ତମେ ଭାବରେ ହିଁ କୁହ, ତାହେଲେ ହିଁ ତମର ସଙ୍ଗୀତଟା ଭଲ ଲାଗିବ।
ଯେମିତି ଯୋଉମାନେ ବି ଶୁଣିବେ ତାଙ୍କୁ ଟଚ୍ କରିବ।
ନିଶ୍ଚୟ। ଆଉ ବିଶ୍ୱନାଥ ମିଶ୍ର ସେ ଗୁରୁ ମୋର, ସେ ବି ମତେ ବହୁତ ଭଲ ଭଲ କଥା କହିଛନ୍ତି। ବହୁତ ସମସ୍ତେ ଭଜନ ଗାଇଦେବେ, ରାସ୍ତାରେ ଯାଉଥିବେ ସମସ୍ତେ, ସମସ୍ତଙ୍କ ପାଇଁ ରାସ୍ତା ପଡ଼ିଛି, କିନ୍ତୁ ତମେ ଯଦି ଭାବରେ ଗୋଟେ ଜିନିଷ ଗାଇବ, ତାହେଲେ ସମସ୍ତେ ଆକ୍ସେପ୍ଟ କରିବେ ଲୋକମାନେ। ଏଇଟା।
ଆଉ ପରିବାରର କେମିତି ସମର୍ଥନ ରହିଥିଲା?
ପରିବାର ବହୁତ ସମର୍ଥନ, ମାନେ ମୁଁ କହିପାରିବିନି, ମାନେ ସମସ୍ତଙ୍କର ସମର୍ଥନ। ମୋ ଶାଶୁ ଥିଲେ, ତାଙ୍କର ବି ବହୁତ କୋଅପରେଟ୍। ଆଉ ପ୍ରଥମରୁ କହିଛି, ସ୍ୱାମୀଙ୍କର, ଦେଢ଼ଶୁର, ଯା, ସମସ୍ତଙ୍କର ମତେ ସପୋର୍ଟ ଥିଲା, ନହେଲେ ଆଜି କାହିଁ ଏତେ ବାଟ ଆସିଥାନ୍ତି?
ଏବେ ଆପଣ ପରିଚିତ ହେଲେଣି। ଯେତେବେଳେ ପ୍ରଥମେ ପ୍ରଥମେ ଗୀତ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ଆର୍ଥିକ ପରିସ୍ଥିତି କେମିତି ଥିଲା ଆପଣଙ୍କର ଏବଂ ବର୍ତ୍ତମାନ କେମିତି ଅଛି?
ପ୍ରଥମରୁ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ, ଶ୍ୱଶୁରଙ୍କର ବି ବହୁତ ଭଲ ନାଁ ଥିଲା। ଆର୍ଥିକ ପରିସ୍ଥିତି ମୁଁ କେବେ ଅନୁଭବ କରିନି ଭଗବାନଙ୍କ ଆଶୀର୍ବାଦରୁ। କି ମୁଁ କୋଉଠି ସଙ୍ଗୀତ ଗାଇବାକୁ ଯାଇଛି କି କ'ଣ, ମୁଁ କୋଉଠି କେବେ ମୋର ନିଜର, ମୁଁ ଯେମିତି ପ୍ରାପ୍ୟ ଯୋଉ ମାଗନ୍ତି, ମୁଁ ମୋ ସଙ୍ଗୀତଟା ମୋ ପାଖରେ ସରସ୍ୱତୀ ଅଛନ୍ତି, ମାନେ ମୁଁ ଏତେ ପ୍ରଫେସନାଲ ବି ହେଇପାରିନି। ମାନେ ସେଇଟା ମୁଁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି, ଯେମିତି ପ୍ରଫେସନାଲି ସିଙ୍ଗର ବହୁତ ହେଇଯାଆନ୍ତି, ମୁଁ ସେମିତି ଏତେ କାହିଁକିନା ମୁଁ ଭାବିଲି ମୋ ପାଖରେ ସରସ୍ୱତୀ ଅଛନ୍ତି ମାନେ ମୁଁ ବାଣ୍ଟି ଦେବି ସମସ୍ତଙ୍କୁ। ମୁଁ କେବେ ମୋର ପ୍ରାପ୍ୟଟାକୁ ମୁଁ ଏତେ ଷ୍ଟ୍ରେସ୍ ଦେଇନି, କାହିଁକିନା ଖୁସିରେ ଗାଏ, ଯିଏ ଯାହାର ଯାହା ଯେତିକି ପାଉଣା।
ଖୁସିରେ ଗାଆନ୍ତି।
କାହିଁକିନା ମୋ ସ୍ୱାମୀ ମତେ ବହୁତ ଭଲରେ ରଖିଛନ୍ତି ଭଗବାନଙ୍କ ଆଶୀର୍ବାଦରୁ, ସେଇଟା ଆମ ସଙ୍ଗୀତ ଲାଇନରେ ସମସ୍ତେ ଜାଣିଛନ୍ତି। ତେଣୁ ଭାବେ ଯେ କହନ୍ତି ସରସ୍ୱତୀ ଯୋଉଠି ଅଛନ୍ତି ଲକ୍ଷ୍ମୀ ନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଲକ୍ଷ୍ମୀ ସରସ୍ୱତୀ ସବୁ ଯାହା ପାଖରେ ରହିବା କଥା ସେ ଠିକ ଅଛନ୍ତି।
ତେବେ ଆପଣ ଏଇ ସଙ୍ଗୀତ ଜଗତରେ ଆପଣଙ୍କର ପ୍ରେରଣା କିଏ? ଅନେକ କଣ୍ଠଶିଳ୍ପୀଙ୍କୁ ଆପଣ ଦେଖୁଛନ୍ତି ବା ସେମାନେ ଭକ୍ତି ସଙ୍ଗୀତ ବି ଅନେକ ଜଣ ଗାଇଛନ୍ତି, ବହୁତ ପ୍ରସିଦ୍ଧ ସିଙ୍ଗର ବି ଅଛନ୍ତି। ଆପଣଙ୍କ ପ୍ରେରଣା କିଏ?
ମୋ ପ୍ରେରଣା ଜଣେ ଜଣଙ୍କୁ କହିଲେ ଖରାପ ଲାଗିବ, କିନ୍ତୁ ମୁଁ ଗୀତା ଅପାଙ୍କର, ଗୀତା ନାନୀଙ୍କର ବହୁତ ତାଙ୍କର ଗାୟିକୀ ଷ୍ଟାଇଲ ମତେ ବହୁତ ଭଲ ଲାଗେ। ସମସ୍ତଙ୍କର ଭଲ, ଶୈଳଭାମା, ଇରା, ଅଶୁଆ, ଆଜିକାଲି ନୂଆ ନୂଆ ଯେ ସିଙ୍ଗର ମାନେ ଯୋଉ ଆସୁଛନ୍ତି ବି ବହୁତ ବଢିଆ ଗାଉଛନ୍ତି। ସମସ୍ତଙ୍କର କିଛି କିଛି ନିଜ ନିଜର ନିଜସ୍ୱ ଅଛି। କାହିଁକିନା ଆମେ କମ୍ପିଟିସନରେ ନାହୁଁ। ମୁଁ କମ୍ପିଟିସନରେ ପର୍ଟିକୁଲାରଲି ନାହିଁ, କାହିଁକି ନା ମୁଁ ମୋର ନିଜ ଖୁସିରେ ଚାଲିଛି ମୋର ଯେତିକି। କିନ୍ତୁ ମୁଁ ଯେତିକି ଯାଇଛି, ଯେତିକି ବାଟ ଯାଇଛି, ମୋ ପଛକୁ ମୁଁ ଦେଖେ, ମୋ ପଛରେ ବି ବହୁତ ଜଣ ରହିଯାଇଛନ୍ତି। ତେଣୁ ମୁଁ ନିଜେ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ମୁଁ ବହୁତ ଭଲ ଜାଗାରେ ଅଛି। ଆଜି ଯଦି ମୋର ପରିଚିତ ଭଗବାନ ମୋତେ ଦେଇଛନ୍ତି, ତାହେଲେ ମୁଁ ନିଜର ପାଇସାରିଛି। ମୋ ଯେତିକି ସକ୍ସେସ୍ ହେବା ଚାଲିଛି। ମୁଁ ଏତେ କମ୍ପିଟିସନରେ ନଥାଏ କି କିଏ କାହା ପରି ଗାଉଛି, ମୁଁ ସେଟା ଚାହେଁନି। ମୁଁ ମୋ ପରି ଗାଏ। କିନ୍ତୁ ମୁଁ ସମସ୍ତଙ୍କ ପାଇଁ କହିବି ଯେ ଆଜିକାଲି ସିଙ୍ଗର ମାନେ ବି ବହୁତ ଭଲ ଗାଉଛନ୍ତି, ବହୁତ ଭଲ ଭଲ ଗାଉଛନ୍ତି। ଆମ ଜେନେରେସନରେ ଯୋଉ ଯାହା ଗାଉଥିଲେ, ଏବେ ବି ପିଲାମାନେ, ଗୋଟେ ଗୋଟେ ପିଲାମାନେ ଏମିତି ଗାଉଛନ୍ତି ଯେମିତି ଲାଗୁଛି ଆମେ ବୋଧେ ଏଇ ଗୀତ ଗାଇପାରିବୁନି।
ଆଉ ଏବେ ରିସେଣ୍ଟଲି ମୋର ଗୋଟେ ବହୁତ ଦିନ ପରେ ଗୋଟେ ଶିବ ତାଣ୍ଡବ, ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ, ଶିବ ତାଣ୍ଡବ, ଜଗନ୍ନାଥ ଅଷ୍ଟକମ, ଯୋଉଟାକି ମୋତେ ନିଜ ନିଜକୁ ଖୁସି ଲାଗିଲା। ଏତେ ବଡ଼ ବଡ଼ ମନ୍ତ୍ର ମୁଁ ଗାଇପାରିଲି। ଆଉ ଗୀତ ତ ସମସ୍ତେ ଗାଇପାରିବେ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କି ସ୍ୱର, ତାଳ, ଲୟ ଦେଇକିରି ଆମେ ସଙ୍ଗୀତଟାକୁ ଆଗେଇ ନେବା।
ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ବି ଯୋଉମାନେ ଗାଉଛନ୍ତି ବହୁତ ଖୁବ ସୁନ୍ଦର ଗାଉଛନ୍ତି।
ଖୁବ ସୁନ୍ଦର ଗାଉଛନ୍ତି।
ଏବେର ଯୋଉମାନେ କଣ୍ଠଶିଳ୍ପୀ ଅଛନ୍ତି ବା ଯୁବ କଣ୍ଠଶିଳ୍ପୀ କହିପାରିବା, ସେମାନଙ୍କ ମଧ୍ୟରୁ ଆପଣ କାହାକୁ ଷ୍ଟାର ବୋଲି ଭାବୁଛନ୍ତି?
ଷ୍ଟାର ବୋଲି କାହାକୁ କହିବି?
କାହାର ଗୋଟେ singing style?
ନାଇଁ, ସମସ୍ତଙ୍କର ଭଲ, ସମସ୍ତଙ୍କର ନିଜସ୍ୱ ଅଛି। ଅନ୍ତରା ତାର ନିଜସ୍ୱରେ ଗାଉଛି, ଅସୀମା ତାର ନିଜସ୍ୱରେ। ସେମାନେ ମତେ ବହୁତ ରେସପେକ୍ଟ କରନ୍ତି। ମାନେ କାହାର ନାଁ କହିବି? ଅର୍ପିତା ତା ନିଜସ୍ୱରେ ସେ ଗାଉଛି। ଏମିତି ବି ଗୋଟେ ଗୋଟେ ସିଙ୍ଗର ଅଛନ୍ତି ଯୋଉଟା ଲୋକଲୋଚନକୁ ଆସୁନାହାନ୍ତି।
କିନ୍ତୁ ସେମାନେ ବି ଭଲ ଗାଆନ୍ତି।
ବଢିଆ ଗାଆନ୍ତି। ମାନେ ମୁଁ ସେଟା ବେଳେ ବେଳେ ଭାବେ, ଭଗବାନ ସେମାନଙ୍କୁ ବି କିଛିଟା ବହୁତ ସିଙ୍ଗର ଅଛନ୍ତି, ମୁଁ ନାଁ କହିପାରିବିନି, ଏତେ ସିଙ୍ଗର ଅଛନ୍ତି, ଏତେ ସୁନ୍ଦର ସୁରେ ଗାଇବେ। ତେଣୁ କାହାର ଭାଗ୍ୟ କୋଉ ବାଟେ ନେଇଯାଉଛି, କାହାର କେମିତି କୋଉ ଡାଇରେକ୍ଟର କାହାକୁ କେମିତି ଚାନ୍ସ ଦଉଛନ୍ତି। ଆଜି ଯଦି ମୋ ଭାଗ୍ୟରେ ଥିବ, ମୁଁ ବି ବହୁତ ଆହୁରି ବି ଗାଇପାରିବି। ସେଥିପାଇଁ ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା। ଆମେ ସଙ୍ଗୀତ ଗାଉଛୁ ମାନେ ଆମେ ଜାରି ରଖିବା। କେତେବେଳେ କୋଉ ଗୀତ କାହାର କ୍ଲିକ୍ କରିବ କହିହବନି।
ଓଡ଼ିଆ ସଙ୍ଗୀତ ଜଗତରେ ଯେତେ ଜଣାଶୁଣା ସବୁ କଣ୍ଠଶିଳ୍ପୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଆପଣଙ୍କ ସ୍ଥାନ ଆପଣ କେଉଁଠି ଦେଖୁଛନ୍ତି?
ମୁଁ ମୋ ସ୍ଥାନ, ମୁଁ ମୋର ଭଲରେ ରହିଛି, ଶାନ୍ତିରେ ରହିଛି, କୌଣସି କମ୍ପିଟିସନରେ ନାହିଁ, ଦୌଡ଼ି ଦୌଡ଼ି କଚାଡ଼ି ହେଇକି ପଡ଼ିବାର ନାହିଁ। ଆଜି ପର୍ଯ୍ୟନ୍ତ ମୋର ଜାରି ରହିଛି ସଙ୍ଗୀତ। ଏମିତି ବହୁତ ଉପରକୁ ଯାଇନି ଯୋଉଟା କି ଗାଇକିରି ଗୋଟେ ଗୀତରେ କ୍ଲିକ୍ କରିକି ତଳେ ପଡ଼ିଯିବ, ନାହିଁ। ମୋର ଗୁଣ୍ଡୁଚି ମୂଷା ଭଳି ଟିକେ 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 ଚାଲିଛି।
ମ୍ୟାଡ଼ାମ, ଯେତେବେଳେ ଗୋଟେ ସଙ୍ଗୀତ ତିଆରି ହୁଏ, ଗୀତ ଚୟନଠୁ ଆରମ୍ଭ କରିକି ରେକର୍ଡିଂ ପର୍ଯ୍ୟନ୍ତ କ'ଣ ତାର ପ୍ରକ୍ରିୟାଟା କହିଲେ?
ପ୍ରକୃତରେ ଗୋଟେ ଯିଏ ଗୀତ ଗାଉଛି, ସବୁ ଲୋକମାନେ କହନ୍ତି ଏ ବଢିଆ ଗୀତ ଗାଇଛି, କିନ୍ତୁ ପ୍ରଚ୍ଛଦ ପଟ ଲୋକମାନଙ୍କୁ କେହି ଜାଣନ୍ତିନି। ଯେମିତିକି ଜଣେ ଗୀତ ଲିରିକ୍ସ ଯିଏ ଲେଖୁଛି, ସେ ପ୍ରଥମେ ଲେଖୁଛି, ତାପରେ ନିର୍ଦ୍ଦେଶନା ଯିଏ ଦେଲେ, ତାପରେ ତାକୁ ଟ୍ରାକ୍ କଲେ। ଟ୍ରାକ୍ କଲା ବେଳକୁ ସବୁ ବାଦ୍ୟକାର ମାନେ ବସିଲେ, ମ୍ୟୁଜିସିଆନ ହେଲେ, ଆମର ତାବଲା ହେଲା, ଯିଏ ଯୋଉ ଇନଷ୍ଟ୍ରୁମେଣ୍ଟ ଖୋଜିଲା, ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ସମସ୍ତେ ରହିଲେ। ଟ୍ରାକ୍ ହେଲା ପରେ ତାପରେ ଯିଏ ନିର୍ଦ୍ଦେଶନା ଦେଲା ପରେ ସେ ଗୀତ ଯିଏ ଗାଇଲା, ସେ ତାର ଫିଲ୍ ଦେଇକି ଯାହା ନିର୍ଦ୍ଦେଶନା ଦେଲେ, ସେ ତା ଦେହରେ ନିର୍ଦ୍ଦେଶନା ପରେ ସେ ଗୀତ ଗାଇଲା, ତା ଭାବ ଦେଇକି ଗାଇଲା। ତାପରେ ବସିଛନ୍ତି ପଛଆଡ଼େ ରେକର୍ଡିଷ୍ଟ। ରେକର୍ଡିଷ୍ଟ କେମିତି ରେକର୍ଡ କଲା, ତା ଭାବନା ନେଇକି ରେକର୍ଡିଂ କଲା। ତାପରେ ମାଷ୍ଟରିଂ ହେଲେ କେତେ ଜଣ ଲୋକଙ୍କର ଆମର ସମ୍ମିଶ୍ରଣରେ ଗୋଟେ ଗୀତଟି ହେଲା। ତେଣୁ ଆମେ ପ୍ରଥମେ କହିବା, ପ୍ରଥମ ପରିଶ୍ରମ କରିଛନ୍ତି ଯେ ଲିରିକ୍ସ। ଯେମିତି ଲିରିକ୍ସ ଲେଖିଥିବେ ଗୋଟେ ଲୋକ, ନିର୍ଦ୍ଦେଶନା ସେମିତି ଗୀତଟି ବାହାରିବ, ସେଇ ଭାବରେ ଗାଇବ।
ସେମିତି ଗୀତଟା ବାହାରିବ।
ଆମେ କିନ୍ତୁ ସବୁବେଳେ ସମସ୍ତେ କହନ୍ତି ବଢିଆ ଗାଇଛି, କି କହିନି ବଢିଆ ଲେଖିଛି, କି କହିନି କି ବଢିଆ ମ୍ୟୁଜିକ ଦେଇଛନ୍ତି। ତେଣୁ ଆମେ ସବୁବେଳେ, ମୁଁ ପର୍ଟିକୁଲାରଲି ଯେତେବେଳେ ଗୀତ ଗାଏ, ମୁଁ ପ୍ରଥମେ କହେ ଏ ଗୀତଟି ଲେଖିଛନ୍ତି, ଏ ଗୀତଟି ନିର୍ଦ୍ଦେଶନା ଦେଇଛନ୍ତି, ଯାହାଫଳରେ କି ସେମାନଙ୍କୁ ବି ଏନକରେଜ ହବ। ଏଇ ଜିନିଷ କହିବାକୁ ଚାହୁଁଛି, କାହିଁକିନା ଆମେ ଭୁଲି ଯାଉ ଯିଏ ପଛ ଆଡେ ଯିଏ ଅଛନ୍ତି।
କିନ୍ତୁ ପ୍ରକୃତରେ ସେମାନେ ପରଦା ପଛରେ ରହିକି ଭଲ ଗୀତ ସଂଯୋଜନା କରିଥିବେ।
ନିଶ୍ଚୟ।
ହଁ ମ୍ୟାଡ଼ାମ, ରଥଯାତ୍ରା ସମୟରେ ଆପଣ ଅନେକ ମଞ୍ଚରେ ଆଉ ଅନେକ ଟିଭିରେ ବି, ରେଡ଼ିଓରେ ବି କେମିତି ସେସବୁ ଗାଆନ୍ତି ଏବଂ କୋଉ ଭାବରେ ଗାଆନ୍ତି, ଆମକୁ ଗୋଟେ ଗୀତ ଗାଇକି ଶୁଣେଇବେ?
ଅଟକିଛି ନନ୍ଦିଘୋଷ ଥରକୁ ଥର, ଭକତ ଭାବରେ ସିନା ହୋଇ ବିଭୋର। ଅଟକିଛି ନନ୍ଦିଘୋଷ ଥରକୁ ଥର, ଭକତ ଭାବରେ ସିନା ହୋଇ ବିଭୋର। କେବେ ବଡ଼ ଦାଣ୍ଡରେ, କେବେ ବଡ଼ ଶଙ୍ଖ ଠାରେ, ଭକତିରେ ଜଗନ୍ନାଥ ହୋଇ ବିଭୋର।
ଖୁବ ସୁନ୍ଦର ଗୀତ। ଯେତେବେଳେ ଆପଣ ରଥଯାତ୍ରାରେ ମଞ୍ଚ ଉପରେ ବା ଟିଭି, ରେଡ଼ିଓରେ ସବୁ ଗାଉଥାନ୍ତି, ତାର ଅନୁଭୂତି କେମିତି ଥାଏ?
ସେତେବେଳେ ତ ଗୋଟେ ଜୋଶ ଥାଏ, ଗୋଟେ ସେଇ ସମୟଟା 9 ଦିନ ପର୍ଯ୍ୟନ୍ତ ବହୁତ ବଢିଆ ଜୋଶ ଥାଏ। ଜଗନ୍ନାଥମୟ ପୁରା ଚାରିଆଡ଼େ, ଜଗନ୍ନାଥ ଜୟ ଜଗନ୍ନାଥ, ରାସ୍ତାରେ ଯାଉଥିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି। ତେଣୁ ସେ ସମୟରେ ଗାଇବାଟା ଗୋଟେ ବହୁତ ବହୁତ ବଡ଼ ଭାଗ୍ୟ।
ପ୍ରାଣର ମୂର୍ଚ୍ଛନା, ଶ୍ରୀ ରାଧା ରାଧା, ଏଇସବୁ ଗୀତ ଆପଣଙ୍କର ବହୁତ ପରିଚିତ। ଏସବୁ ଗୀତ ଗାଇବା ପାଇଁ କେମିତି ପ୍ରେରଣା ମିଳେ ଆପଣଙ୍କୁ?
ସେ ପ୍ରାଣର ମୂର୍ଚ୍ଛନା କଥା କହୁଛନ୍ତି, ସେଇ ଗୀତଟି ବହୁତ ଭାବରେ ହେଇଥିଲା, ଯୋଉଟା କି ସ୍ୱର ଦେଇଥିଲେ ଅମିତ ତ୍ରିପାଠୀ। ସେ ଗୀତଟି ବି ମୋର ମନେ ପଡୁନି, କିନ୍ତୁ ବହୁତ ବଢିଆ ଗୀତ ସେ ଗୀତଟି, ପ୍ରାଣର ମୂର୍ଚ୍ଛନା।
ଏସବୁ ଗୀତ ଗୁଡ଼ିକ ଗାଇବା ପାଇଁ ପ୍ରତିଦିନ କେମିତି ଆପଣଙ୍କୁ ପ୍ରେରଣା ମିଳେ?
ପ୍ରେରଣା ସବୁବେଳେ ନିଜେ ମୁଁ ଗୋଟେ ସଙ୍ଗୀତରେ ବୁଡ଼ିକି ରହିଥାଏ। ଯେତେ ଯାହା ରୋଷେଇ ବାସ ଯାହା କଲେ ବି ସବୁବେଳେ ବୁଡ଼ିକି ରହିଥାଏ। କାହିଁକି ନା ଆମର ଜୀବନଟା ହଉଛି ସଙ୍ଗୀତ। ସଙ୍ଗୀତରେ ଆମେ ବୁଡ଼ିକି ଯେତେବେଳେ ଗୁଣଗୁଣ ଗୁଣଗୁଣ ହେଇକି ବି ଗାଉଥାଏ ସବୁବେଳେ ଗୀତ, ଏମିତି ଚାଲିଥାଏ। ଆଉ ଯେତେବେଳେ ଚାନ୍ସ ମିଳେ, ଗାଇବାକୁ ସୁଯୋଗ ମିଳେ, ଗାଏ ଆଉ।
ଓଡ଼ିଆ ଭକ୍ତି ସଙ୍ଗୀତର ଭବିଷ୍ୟତକୁ ମ୍ୟାଡ଼ାମ ଆପଣ କେମିତି ଦେଖୁଛନ୍ତି ଏବଂ ଏଥିରେ ଆପଣଙ୍କର ଆଗକୁ କ'ଣ ଭୂମିକା ରହିବ?
ଓଡ଼ିଆ ସଙ୍ଗୀତରେ ଭକ୍ତି ସଙ୍ଗୀତ ଯୋଉଟା କହିଲ, ଆଧୁନିକ ସଙ୍ଗୀତ ଅଛି, ବହୁତ ପ୍ରକାର ହିନ୍ଦୁସ୍ତାନୀ, ଆମର ତ ହିନ୍ଦୁସ୍ତାନୀ ଭୋକାଲ ବି ଅଛି, କର୍ଣ୍ଣାଟକୀ ଅଛି। କିନ୍ତୁ ଭକ୍ତି ସଙ୍ଗୀତର ମୁଁ ଫିଲ୍ କରିଛି ଯୋଉଟା କି ଆଗରୁ ଥିଲା, ଭିକାରୀ ବଳ, ଶାନ୍ତିଲତା ବାରିକ ଆମର ଯୋଉ ଗାଇଥିଲେ, ଆଗରୁ ଥିଲା। ମୁଁ ଭାବୁଛି ଏବେ ବୋଧେ ବେଶୀ ଆହୁରି ଭକ୍ତି ସଙ୍ଗୀତର ଆହୁରି ଉନ୍ନତି ହେଇ ଚାଲିଛି।
ଗ୍ରୋ କରୁଛି।
ଗ୍ରୋ କରୁଛି। ଆଉ ତେଣୁ ଭକ୍ତି ସଙ୍ଗୀତଟାକୁ ମୁଁ ସବୁବେଳେ କହିବି ଯେ ମୁଁ ବାଛିଛି, ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଭକ୍ତି ସଙ୍ଗୀତରେ ହିଁ ମତେ ପରିଚିତ ପାଇଛି। ଆଉ ଆଗକୁ ବି ମୁଁ ଭାବୁଛି ଭକ୍ତି ସଙ୍ଗୀତ ଆହୁରି ଆଗକୁ ଆଗକୁ ଯିବ, କାହିଁକିନା ଧୀରେ ଧୀରେ ଆଧ୍ୟାତ୍ମିକ ଆଡ଼କୁ ଲୋକ ଆହୁରି ଆଗେଇ ଗଲେଣି। ମଝିରେ ଟିକେ କମି ଯାଇଥିଲା, କିନ୍ତୁ ଏବେ ତ ସମସ୍ତେ ଯିଏ ବି ଗାଇବ, ଗୋଟେ ଛୋଟ ଛୁଆଟେ ବି, କାହିଁକିନା ଏବେ ରିସେଣ୍ଟଲି ଆମର ଯେମିତି ନବକଳେବର ଶ୍ରୀ ଜଗନ୍ନାଥଙ୍କ ଉପରେ ଯୋଉ ଫିଲ୍ମ ହେଇଛି, ଆମର ଛୋଟ ଛୋଟ ଛୁଆମାନେ ବି ସେ ଫିଲ୍ମ ଦେଖିବାକୁ ଭଲ ପାଉଛନ୍ତି। ତାପରେ କାର୍ଟୁନ ଯୋଉ ଆମର ଗୀତ ଯୋଉ ହଉଛି ଶ୍ରୀ ଜଗନ୍ନାଥଙ୍କ ଉପରେ, ଆମ ପିଲାମାନେ, ନାତି ନାତୁଣୀ ସମସ୍ତେ ଆମର ଦେଖୁଛନ୍ତି, ସେ ଜଗନ୍ନାଥଙ୍କ ଉପରେ ହିଁ ଦେଖୁଛନ୍ତି। ତେଣୁ ଭକ୍ତି ସଙ୍ଗୀତ ପଛେଇଲା କୋଉଠି? ଭକ୍ତି ସଙ୍ଗୀତ ଆହୁରି ଆଗଉଛି।
ଆପଣ ବି ଆଗକୁ ଏମିତି ଭକ୍ତି ସଙ୍ଗୀତ ଦିଗରେ ଆଗକୁ ବଢି ବଢି ଚାଲିବେ।
ଆହୁରି ଆଗକୁ ବଢିବି, ମାନେ ମୋର ମଲା ପର୍ଯ୍ୟନ୍ତ ମୁଁ ଭାବୁଛି ଗାଉଥିବି।
ମ୍ୟାଡ଼ାମ, ଆଜିକା ଦିନରେ ସଙ୍ଗୀତକୁ ପେସା କରି ବଞ୍ଚି ହେବ?
ସଙ୍ଗୀତକୁ ନେଇକି ପାରିଶ୍ରମିକ ଭାବରେ ବଞ୍ଚିବା ବହୁତ କଷ୍ଟ।
ପେସା କରି ବଞ୍ଚିବା ଏହାକୁ
ବହୁତ କଷ୍ଟ। ମାନେ ଯିଏ ବହୁତ ଟପ୍ ଲେଭେଲକୁ ପଳେଇଛି, ସେ ତାର କ'ଣ ଡିମାଣ୍ଡ କରିକି କ'ଣ ବଞ୍ଚୁଥିବ। କିନ୍ତୁ ପାରିଶ୍ରମିକ ଓଡ଼ିଶାରେ କଳାକାର ମାନଙ୍କର ଟିକେ ବହୁତ କମ, ମାନେ କଳାକାର ମାନଙ୍କୁ ଏତେଟା
ପ୍ରୋତ୍ସାହନ ମିଳେନି।
ପ୍ରୋତ୍ସାହନ ମିଳେ, ମାନେ ମୁଁ ତ କହିବିନି, କିନ୍ତୁ ପାରିଶ୍ରମିକ ଅନୁସାରେ ବଞ୍ଚିବାଟା ବହୁତ କଷ୍ଟ। କାହିଁକି ନା ବହୁତ ଲୋକ ଅଛନ୍ତି ବିନା ପଇସାରେ ବି, ମାନେ ବହୁତ ବଡ଼ ବଡ଼ ଗୁରୁମାନେ ବି ଅଛନ୍ତି, ବିନା ପ୍ରାପ୍ୟରେ ବି ଗାଇକି ଆଜି ପର୍ଯ୍ୟନ୍ତ ନାଁ କରିଛନ୍ତି। ସେମାନେ ପାରିଶ୍ରମଟାକୁ ଆଗରୁ ଦେଖୁନଥିଲେ। ଆଜିକାଲି ଷ୍ଟେଜ ଗଲା ମାନେ ପାରିଶ୍ରମିକଟା ନିହାତି ଦରକାର। ଆମେ କ'ଣ ଗାଉଛନ୍ତି ଗାଉନାହାନ୍ତି ଦେଖୁନାହାନ୍ତି, ଆମକୁ ଏତିକି ଦରକାର। କିନ୍ତୁ ସେ ଦୃଷ୍ଟିରୁ ମୁଁ ସେ ଭିତରେ ନାହିଁ। ଆଉ ପାରିଶ୍ରମିକଟାକୁ ମୁଁ ଏତେ ଦେଖେନି, କାହିଁକି ନା ପାରିଶ୍ରମିକ ସଙ୍ଗୀତ କ୍ଷେତ୍ରରେ ବହୁତ ଲୋକ ମରିଯାଇଛନ୍ତି ପଛେ, କିନ୍ତୁ ତାଙ୍କ ପାରିଶ୍ରମିକ ହେଲ୍ପ ହେଇନି।
ଆପଣ ଅନେକ ଭକ୍ତି ସଙ୍ଗୀତ ସହିତ ଆଧୁନିକ ଗୀତ ବି ଗାଇଛନ୍ତି। ଗୋଟେ ଆପଣଙ୍କ ମୁହଁରୁ ଗୋଟେ ଆଧୁନିକ ଗୀତ ଶୁଣିବା।
ଆଧୁନିକ ଗୀତ ଗାଇଛି, କିନ୍ତୁ ମୋର ଗୋଟେ ବଢ଼ିଆ ଗଜଲଟେ ବାହାରିଥିଲା, ଯୋଉଟାକି ଶ୍ରୀକର ପାଢ଼ୀ ଭାଇଙ୍କ ଇଏରେ ଗାଇଥିଲି, ସେଇଟା ଟିକେ ଶୁଣଉଛି।
ହୁଁ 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 ହୁଁ
दिल के साहिल पे जो एक कश्ती लगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी। दिल की साहिल पे जो एक कश्ती लगी।
ଖୁବ୍ ସୁନ୍ଦର। ଏବେ ଯେଉଁମାନେ ସଙ୍ଗୀତ ଶିଖିବାକୁ ଚାହୁଁଛନ୍ତି ବା ନୂଆ ନୂଆ ଆସୁଛନ୍ତି ସଙ୍ଗୀତ ଜଗତକୁ, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ବା ଆପଣ ତାଙ୍କୁ କ'ଣ ଗୋଟେ ଶିଖେଇବାକୁ ଚାହିଁବେ?
ଆଜିକାଲି ମୁଁ ମୋ ଗ୍ରାଉଣ୍ଡରୁ କହୁଛି, ପିଲାମାନଙ୍କୁ ସବୁବେଳେ ମୁଁ କହୁଛି, ପ୍ରଥମେ ସୁର, ତାଳ, ଲୟ, ଏଇ ତିନିଟାକୁ ନେଇକରି ସଙ୍ଗୀତଟାକୁ ତମେ ଶିଖ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଶିଖିଦେଇକି ଷ୍ଟେଜରେ ଗାଇଦେଲେ ବଡ଼ ସିଙ୍ଗର ହେଇଯାଆନ୍ତିନି, କାହିଁକିନା ସଙ୍ଗୀତଟା ଏତେ କଷ୍ଟ। ଆମେ ଯେମିତି ବହୁତ ଜଣ ଭାବୁଛନ୍ତି ସହଜ, ଗାଇଦେବେ ଗୋଟେ ଦିନରେ, 2 ଦିନରେ। ନା, ଆମେ ତାହେଲେ କ'ଣ ପରିଶ୍ରମ କରୁଛୁ ଖରାପରେ? ଆମେ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି ଆମେ ଗାଇ ଚାଲିଛୁ। ଆମେ ତା ଭିତରେ ବି ଆମେ ପଶି ଚାଲିଛୁ। ଏମିତି ବଡ଼ ବଡ଼ ଓସ୍ତାଦ ସବୁ ଅଛନ୍ତି, ଯୋଉଟାକି ଭୟ ଲାଗେ ସେମାନଙ୍କ ପାଖରେ ଗାଇବା ପାଇଁ। ତେଣୁ ସବୁ ପିଲାମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଆମେ ପ୍ରଥମେ ସଙ୍ଗୀତ ଶିଖିବା। ଆଉ ସବୁଠାରୁ ଶିଖିଲେ ଆମର ଯୋଉ କ୍ଲାସିକାଲ ହଉ, ଯାହା ବି ହଉ, ଆମେ ଶିଖିଲେ ତାର ମାଧୁର୍ଯ୍ୟ ଗୋଟେ ଅଲଗା, ଆଉ ଏମିତି ଗୀତ ଶୁଣିକି ଗାଇଦେବାଟା ସେ ଗୋଟେ ଅଲଗା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଥମେ ଗୀତ ଶିଖ, କିଛି ନହେଲେ ବି ଅଳଙ୍କାର ପ୍ରତି ଧ୍ୟାନ ଦିଅ। ସାରେ ଗାମା ପାଧା ନିଶା ଅଳଙ୍କାର। ଆମର ସାତଟି ସ୍ୱର କହନ୍ତି, କିନ୍ତୁ 12ଟି ସ୍ୱର, ମାନେ କୋମଳ ନି ଅଛି, କୋମଳ ଗା, କୋମଳ ରେ। ତେଣୁ ସବୁ ସ୍ୱର ପକ୍କା ହେଇଗଲେ ତମକୁ ଆଉ କେହି ବାହୁନି ପାରିବେନି।
ଆପଣଙ୍କୁ ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ? ରୁଚି କଥା ଯଦି କହିବା, ଆଉ କୋଉଥିରେ ରୁଚି ଅଛି?
ଗୀତ ଛଡ଼ା ମତେ କ'ଣ ରୋଷେଇ ଭଲ ଲାଗେ, ଟ୍ରାଭେଲିଂ ଭଲ ଲାଗେ, ମାର୍କେଟିଂ ସବୁଠୁ ଭଲ ଲାଗେ।
ସପିଂ କରିବାକୁ ଭଲ ଲାଗେ।
ସପିଂ କରିବାକୁ ଭଲ ଲାଗେ।
ମ୍ୟାଡ଼ାମ, ବର୍ତ୍ତମାନ ସାର୍ଙ୍କ ବିଷୟରେ ଟିକେ ଜାଣିବା। ଯେମିତି ଶୋଭନ ସାର୍ଙ୍କ କଥା ଯଦି କହିବା, ଆପଣଙ୍କର ତାଙ୍କର ବହୁତ ସମର୍ଥନ ରହିଛି ଆପଣଙ୍କର ଏଇ ଯାତ୍ରାରେ। ତ କେବେ ଏମିତି ହେଇଛି କିଛି ଆପଣଙ୍କୁ ଗାଇଡ୍ କରିବା ହଉ ବା ଆପଣ କିଛି ଗୋଟେ ଭୁଲ ଗାଇ ଦେଇଛନ୍ତି କି ଉଚ୍ଚାରଣ କିଛି ଭୁଲ କରିଛନ୍ତି, ଆପଣ ଗାଳି ଶୁଣିଛନ୍ତି, ଏମିତି କେବେ ହେଇଛି?
ବାବା, ସେଇଟା ବହୁତ, କାହିଁକି ନା ସେ ଗୋଟେ ଭଲ ଶ୍ରୋତା। ଗୋଟେ ଭଲ ଶ୍ରୋତା। ସେ ଗୀତ ଗାଇ ପାରନ୍ତିନି, କିନ୍ତୁ ଯୋଉଟା ତାଙ୍କୁ ଭଲ ଲାଗିଲା, ଏଇଟା ମତେ ଭଲ ଲାଗିଲା କି ଏଇ ଗୀତଟି, ମୁଁ ଯେତେବେଳେ ପ୍ରୋଗ୍ରାମରେ ଯାଏ, ମୁଁ ପ୍ରଥମେ ପଚାରିବି, ମୁଁ ଏଇ ଗୀତଟା ଆଗ ଗାଇବି ତ, ଏଇଟା ଫାର୍ଷ୍ଟ ଓପନିଂ କରିବି ତ? ଆଉ ସେ ପୁରା ଗାଇଡ୍ କରିଦେବେ। ଆଉ ଯେକୌଣସି କଥା ତ ମତେ ଏତେ କହି ଆସେନି, କିନ୍ତୁ ଯେକୌଣସି କଥା କହିଲା ପୂର୍ବରୁ ତାଙ୍କୁ ପଚାରିବି, ଏଇଟା ଠିକ ହବ ତ, ଏଇଟା ଭୁଲ ହବ ତ? ମୁଁ ସେଇଥିପାଇଁ କହେ, ମାନେ ଯଦି ଗୋଟେ ସ୍ୱାମୀ ତମ ପାଖରେ ପଛରେ ରହିଛି, ତାହେଲେ ତମର କୌଣସିଥିରେ ଡରିବାର ନାହିଁ। ଏତିକି ମାନେ ମୋର କହିବା କଥା। ବହୁତ ଗାଇଡ୍ କରିଛନ୍ତି। ଭୁଲ ହେଲେ ବି ମତେ କହିଦିଅନ୍ତି, ଆଜି ଏମିତି ସ୍ୱରଟା ଟିକେ ଲାଗିଲାନି, ଆଜି ସ୍ୱରଟା ଏମିତି ଖଟକା ହେଲା। ଯଦି ସେଇଟା ଯଦି ଭଲ ଶ୍ରୋତା ନ ହେଇ ପାରିଥାନ୍ତେ, ସେ କହିପାରିନଥାନ୍ତେ।
କେବେ ରାଗିଛନ୍ତି?
ହଁ, ନ ରାଗିଲେ ଆଉ କେମିତି? ରାଗନ୍ତି, ଭୁଲ ହେଲେ ରାଗନ୍ତି, ଏଇଟା ମୁଁ ଏକ୍ସେପ୍ଟ କରେ।
କିନ୍ତୁ ସମର୍ଥନ ଅଧିକ ରହୁଛି।
ମୁଁ ବି ବେଳେ ବେଳେ ରାଗିଯାଏ, କିନ୍ତୁ ସେ ରାଗିଲେ କେତେଟା ଜିନିଷ ବହୁତ ଭଲ ପାଇଁ ବି ରାଗନ୍ତି। ଯେହେତୁ ମୁଁ ସାନ, ମୁଁ ତ ଶୁଣିବି, ଯାହା ହେଲେ ବି ଭଲ ମନ୍ଦ ସେ ମତେ ଶିଖେଇବେ। ମା ବାପାଙ୍କ ପରେ ସେ ହିଁ ମତେ ସବୁ କିଛି ଗାଇଡ୍ କରନ୍ତି।
ମ୍ୟାଡ଼ାମ, ଆପଣଙ୍କର ଏମିତି କିଛି ସ୍ୱପ୍ନ ଅଛି ଯୋଉଟା ପୁରା ହେଇପାରିନି ବା ଆପଣ ଭାବୁଛନ୍ତି ଯେ ଆଗକୁ ଏଇ ସ୍ୱପ୍ନଟା ମୁଁ ମୋର ପୁରା କରିବି?
ଗୋଟେ ସଙ୍ଗୀତ ଯିଏ ଗାଉଥିବ, ତାର ସ୍ୱପ୍ନ କ'ଣ? ସ୍ୱପ୍ନ କ'ଣ ଥିବ? ମୁଁ ଆହୁରି ଭଲ ଗାଇବି, ଆହୁରି ଭଲ ଗାଇବି, ମୁଁ ଭଲ ପରିବେଶରେ ଗାଇବି। ସେଇଟା ହିଁ ତାର ଗୋଟେ ବଡ଼ ସ୍ୱପ୍ନ। ଆଉ ଏମିତି ତ ଘର ସଂସାର କରିକିରି ସଙ୍ଗୀତଟାକୁ ଚଏସ୍ କରିଛି, ମାନେ ଟିକେ ତ କଷ୍ଟ ହେଇଛି, କାହିଁକିନା ଛୋଟ ଛୁଆ, ତାର ପଢ଼ାପଢ଼ି ସହିତ ତାକୁ ଆଜି ବିବାହ କରି ତାକୁ ଗୋଟେ ଭଲ ମଣିଷ କରି ଛାଡ଼ିକିରି, ତାପରେ ସଙ୍ଗୀତକୁ ମଝିରେ ମଝିରେ ସେଇଟା କରିକିରି ବହୁତ କଷ୍ଟରେ ସଙ୍ଗୀତ କରିବାକୁ ପଡ଼ିଛି। କିନ୍ତୁ ଆଉ ମୋର ଭବିଷ୍ୟତ ମୁଁ ଭାବୁଛି ଯେ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଗାଉଥିବି।
ବଞ୍ଚିଥିଲା ପର୍ଯ୍ୟନ୍ତ ଗୀତ ଗାଉଥିବେ, ଏଇଟା ଆପଣଙ୍କର ବଡ଼ ସ୍ୱପ୍ନ।
ମୋର ବଡ଼ ସ୍ୱପ୍ନ।
ବହୁତ ଭଲ ଲାଗିଲା ଆପଣ ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ ଆସିଲେ ଏବଂ ଆମ ସହିତ ଆପଣଙ୍କର ସଙ୍ଗୀତ ଯାତ୍ରା ବିଷୟରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ମୁଁ ମଧ୍ୟ ଏଠି ଆସିକି ବହୁତ ଖୁସି ଅନୁଭବ କଲି, ତେଣୁ ବହୁତ ବହୁତ ଧନ୍ୟବାଦ।